ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ, ମୋର ବନ୍ଧୁ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ ଏବଂ ସାନ ଭାଇ ଶ୍ରଦ୍ଧେୟ ସୁଦର୍ଶନ ବାବୁ ଏବଂ ଶ୍ରଦ୍ଧେୟ ରଜନୀ ବାବୁ ଏବଂ
ଜୟଶ୍ରୀ, ଜୟଶ୍ରୀ।
ଏବଂ ଶ୍ରଦ୍ଧେୟା ଜୟଶ୍ରୀ, ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଉପସ୍ଥିତ ସମସ୍ତ ବନ୍ଧୁମାନେ, ସମ୍ମାନୀୟ ସଭାପତି ଡାଟା ଯାହା ଆମ ପାଖରେ ଆଭେଲେବୁଲ୍, ଯେଉଁ କଥା କହିବାର ଆବଶ୍ୟକତା ଅଛି କଂଗ୍ରେସ ଦଳ ତରଫରୁ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହିସାରିଛନ୍ତି। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ବିଜେପି ମହାରାଷ୍ଟ୍ର ନିର୍ବାଚନ ଚୋରି କରି ଜିତିଛି। ଏକଥା କେବଳ ରାହୁଲ ଗାନ୍ଧୀ କହୁନାହାନ୍ତି, ଏକଥା ସମଗ୍ର ଭାରତବର୍ଷର ଯେକୌଣସି ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା ଲୋକ, ଯେଉଁମାନେ ସବୁ ସମୟରେ କେବଳ ନିର୍ବାଚନ ନୁହେଁ, ନିର୍ବାଚନ ସହିତ ସଂଶ୍ଳିଷ୍ଟ ଯେତେ ଗୁଡ଼ିଏ ବ୍ୟବସ୍ଥା ରହିଛି ଭାରତବର୍ଷରେ, ସମସ୍ତ ବିଷୟରେ ଯେଉଁମାନେ ସମୀକ୍ଷା କରନ୍ତି, ସେମାନେ ମଧ୍ୟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରେ ଖୋଲାଖୋଲି ଭାବରେ ତାକୁ ଆଲୋଚନା କରୁଛନ୍ତି। ସମ୍ମାନୀୟ ସଭାପତି ହିସାବ କରିଦେଇଛନ୍ତି ଯେ 41 ଲକ୍ଷ ଭୋଟ 6 ମାସ ଭିତରେ କିଭଳି ଭାବରେ ବଢ଼ାଇବା ପାଇଁ ସକ୍ଷମ ହୋଇଛି ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇ। ନିର୍ବାଚନ ସମୟରେ ମୁଁ ନିର୍ବାଚନ 10 ଥର ଲଢ଼ିଲିଣି ଆରମ୍ଭରୁ ଏପର୍ଯ୍ୟନ୍ତ। ନିର୍ବାଚନରେ ଆମର ଧାରଣା, ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ସର୍ବୋଚ୍ଚ ଦାୟିତ୍ୱ ଏବଂ ସର୍ବୋଚ୍ଚ କ୍ଷମତା ନିର୍ବାଚନ କମିଶନଙ୍କ ହାତରେ ଥାଏ। କିନ୍ତୁ ଏଠି ଯେଉଁ କମିଟିକୁ ଭାଙ୍ଗି ଦେଇ ମାନେ ସାମ୍ବିଧାନିକ ବ୍ୟବସ୍ଥାକୁ ପରିବର୍ତ୍ତନ କରି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ, ଶ୍ରୀଯୁକ୍ତ ଅମିତ ଶାହ ମାନ୍ୟବର ଗୃହମନ୍ତ୍ରୀ, ଇଏ ଦୁଇ ଜଣ ରହିଲା ପରେ ମାନ୍ୟବର ବିରୋଧୀ ଦଳ ନେତା ସେଠି ସଭ୍ୟ ଭାବରେ ରହିଲେ ଏବଂ ସବୁଠାରୁ ଯିଏ ନିରପେକ୍ଷ ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ତାଙ୍କୁ ଏଠୁ ବାଦ କରିଦିଆଗଲା। ତାଙ୍କୁ ବାଦ କରିଦିଆଯାଇଥିବା ପରେ କେବଳ ମାନ୍ୟବର ବିରୋଧୀ ଦଳ ନେତା ଏଠି ଜଣିଏ ରହିଲେ ଏବଂ ଦୁଇ ଜଣ ଯାକ ଏକମତ ହେଇଗଲେ ଏବଂ ସେ ଗୁଜୁରାଟରୁ ଜଣେ ବରିଷ୍ଠ ଅଫିସରକୁ, IAS ଅଫିସରଙ୍କୁ ଆଣିକି ନିର୍ବାଚନ କମିଶନ ଭାବରେ ନିଯୁକ୍ତି ଦେଲେ। ସେ ନିଯୁକ୍ତିରେ ଯେତେବେଳେ ତିନି ଜଣଙ୍କର ମତ କଥା ଆସିବ, କେହି ବି ପ୍ରତିବାଦ କରିପାରିବେନି। ଏବଂ ତାଙ୍କ ସହିତ ତାଙ୍କର ଯେମିତି ସତରେ କଣ୍ଡିସନ ଥିଲା, ଯେତେ ନିର୍ବାଚନ ଆସିବ ଆମକୁ ତମକୁ ଜିତେଇବାକୁ ପଡ଼ିବ। ଏବଂ ତାର ନମୁନା ସ୍ୱରୂପ ଯେତେବେଳେ ଓଡ଼ିଶା ରାଜ୍ୟରେ ନିର୍ବାଚନ ହେଲା, ଲୋକସଭା ଏବଂ ବିଧାନସଭା ସାଥିରେ ହେଲା ଏବଂ ସମ୍ମାନୀୟ ସଭାପତି କହିଲେ, ଫୁଲବାଣୀଠୁ ଆରମ୍ଭ କରି ଯେଉଁ ଯେଉଁ ଉଦାହରଣ ଦେଲେ ମୁଁ ତାକୁ ରିପିଟ୍ କରିବା ପାଇଁ ଚାହେଁନି। ତାକୁ ଯଦି ହିସାବ କରିବେ, ଓଡ଼ିଶାରେ ବିଜେଡ଼ି ବିଜେପି ଗୋଟେ ମସୁଧା କରି ଏକାଠି ଲଢ଼ିବାର ନିଷ୍ପତ୍ତିରେ ଲଢ଼ୁଥିଲେ। ସେ ଲଢ଼େଇ ସଫଳ ହେଲା ନାହିଁ। ଲୋକସଭାର ସମୁଦାୟ ଭୋଟ ଏ ମ୍ୟାଚ୍ ଫିକ୍ସିଂରେ ଇଲେକ୍ସନ କମିଶନଙ୍କର ଜ୍ଞାତସାରରେ ସମୁଦାୟ ଭୋଟ ବିଜେପିକୁ ଚାଲିଗଲା ଏବଂ ବିଜେଡ଼ି କିଛି ସିଟ୍ ବଞ୍ଚେଇଲା। ଏବଂ ଏଭଳି ପରିସ୍ଥିତି ହେଇଛି ଯେଉଁଠି 5-6 ଜଣ ବିଧାୟକ ଜିତିଛନ୍ତି, ସେଠି ଜଣେ ସାଂସଦ ବି ଜିତି ପାରିନି। ଏଥର ଖୋଲାଖୋଲି ଭାବରେ ଗାଁର ଯେଉଁମାନେ ଭୋଟ ଦିଅନ୍ତି, ହଳିଆ ମୂଲିଆ ଲୋକ ବି କହୁଛନ୍ତି ଯେ ଇଏ କଥାବାର୍ତ୍ତା ହେଇକି ତାଙ୍କୁ ପାର୍ଲାମେଣ୍ଟ ସିଟ୍ ଦେଇଦେଲେ, ଇଏ ଆସେମ୍ବଲି ସିଟ୍ ନେବା ପାଇଁ ଚାହିଁଥିଲେ, ଇଏ ଆସେମ୍ବଲି ସିଟ୍ ୟାଙ୍କୁ ମିଳିଲା ନାହିଁ ଏବଂ ଇଏ 51ରେ ସନ୍ତୁଷ୍ଟ ହେଇକି ରହିଲେ ଏବଂ ସରକାର ବିଜେପି କଲା। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଇଭିନ୍ ଇଣ୍ଟେଲେକ୍ଚୁଆଲି ଆପଣମାନେ ବି ଯେତେବେଳେ ଆଲୋଚନା କରିଛନ୍ତି, ଅପ୍ରତିଷ୍ଠିତ ଭାବରେ ଓଡ଼ିଶାରେ ଗୋଟାଏ ବିଜେପି ସରକାର ଆସିଛି 70 ବର୍ଷ ସ୍ୱାଧୀନତା ପରେ। ତେଣୁ ମୋର କହିବା କଥା ହେଉଛି, ଏ ଓଡ଼ିଶାକୁ ଯଦି ଦୃଷ୍ଟାନ୍ତ କରିବା ଏବଂ ମହାରାଷ୍ଟ୍ରକୁ ଯାଇକି ଯଦି ହିସାବ କରିବା, ଏକଥା କେହି ଜଣେ ବି ସ୍ୱୀକାର କରିବେ ନାହିଁ ଯେ ନିର୍ବାଚନ କମିଶନ ପୁରା ଚଞ୍ଚକତା କରି, ପୁରା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହାଙ୍କ ସହିତ ମିଶି ଏକ ବ୍ୟବସ୍ଥାରେ ମହାରାଷ୍ଟ୍ର ରାଜ୍ୟ ଯେହେତୁ ତାଙ୍କ ହାତରୁ ଚାଲି ଯାଉଥିଲା, ଏକ ପବ୍ଲିକ ପରସେପସନ୍ ହେଇଯାଇଥିଲା, ଭୋଟର ଭାବି ସାରିଥିଲେ ସେଠି କଂଗ୍ରେସର ମେଣ୍ଟ ସରକାର କରିବ, ଇଣ୍ଡିଆ ମେଣ୍ଟ ସରକାର କରିବ। କିନ୍ତୁ ଏଭଳି ଭାବରେ ଏମାନେ ଏଭଳି ପରିମାଣରେ ଏମାନେ ଜିତିଲେ, ଯାହାକୁ ହିସାବ କଲେ ଯେକୌଣସି ଲୋକ ଆଶ୍ଚର୍ଯ୍ୟ ହେଇଯିବ। ଏବଂ ଏକଥା ଯେତେବେଳେ ସଂସଦରେ ଆଲୋଚନା ହେଲା, ମାନ୍ୟବର ସାଂସଦମାନେ, ଇଣ୍ଡିଆ ମେଣ୍ଟର ସମସ୍ତ ସାଂସଦ ଯେତେବେଳେ ଆଲୋଚନା କଲେ, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେତେବେଳେ ଖୋଲାଖୋଲି କହିଲେ ଏବଂ ଅଳ୍ପ ଦିନ ତଳେ ଆପଣ ଦେଖିଥିବେ ଲାଷ୍ଟ ପାର୍ଲାମେଣ୍ଟରେ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଯେଉଁ କଠୋର ଶବ୍ଦରେ ସମାଲୋଚନା କରିବା ସହିତ ଚ୍ୟାଲେଞ୍ଜ କରିଛନ୍ତି, "If the Election Commission has guts, he come forward to have this vote in ballot paper." ଏବଂ ଏଥିରେ ଯେତେବେଳେ କରତାଳି ବାଡ଼ଉଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟମାନେ, ତାକୁ ମଧ୍ୟ କିଛି ଲୋକ ଯେଉଁମାନେ ବଞ୍ଚିବା ମରିବା ଅବସ୍ଥାରେ ଥିଲେ, ଏନ୍ଡିଏ ମେଣ୍ଟର ସାଂସଦମାନେ ମଧ୍ୟ ତାଙ୍କ ହାତ ବାଜିଯାଇଛି କରତାଳି ମାରିଲା ବେଳେ। ଖାଲି ପ୍ରିୟଙ୍କା ଗାନ୍ଧୀକୁ ସମର୍ଥନ କରିବା ପାଇଁ ନୁହେଁ, ଦେଶ ପ୍ରତି ଯେଉଁ ବିଶ୍ୱାସଘାତକତା ହେଉଛି, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, କନଷ୍ଟିଟ୍ୟୁସନରେ ଯାହା ଲେଖାଯାଇଛି, ଇଲେକ୍ସନ କମିଶନ ଗୋଟେ ଇମ୍ପାର୍ସିଆଲ ବଡି, ଅଟୋନମସ୍ ବଡି, ସେଥିରେ କେବେ କୌଣସି ପରିସ୍ଥିତିରେ କେହି ହସ୍ତକ୍ଷେପ କରିବା କଥା ନୁହେଁ। ଯଦି ନିର୍ବାଚନ କମିଶନ ଭାରତବର୍ଷରେ ବିଜେପି ମୟ କରିଦେବା ପାଇଁ ଯଦି ନିଷ୍ପତ୍ତି କରିକି ଏଭଳି କାର୍ଯ୍ୟ କରନ୍ତି, ତାକୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଜନମାନସର ନେତା, ଯେ ସମଗ୍ର ଦେଶରେ ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ସହିତ ମିଶି ତାଙ୍କ ସମସ୍ୟାକୁ ଯିଏ ପ୍ରତିପାଦିତ କରୁଛନ୍ତି, ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ, ବସ୍ତିରେ ଯାଇକି ଲୋକଙ୍କ ପାଖରେ ମିଶୁଛନ୍ତି, ସିଏ କହିବେ ନା ତ କହିବ କିଏ? ଦୁର୍ଭାଗ୍ୟ, ତାକୁ ଯଦି ନରେନ୍ଦ୍ର ମୋଦି କହିଥାନ୍ତେ, ଆମେ କହିଥାନ୍ତୁ ସେ ବିରୋଧୀ ଦଳ ହିସାବରେ କହୁଛନ୍ତି। ତାକୁ ଯଦି ଅମିତ ଶାହ କହିଥାନ୍ତେ, ଆମେ କହିଥାନ୍ତୁ ସେ ବିରୋଧୀ ଦଳ ହିସାବରେ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ହିସାବରେ କହୁଛନ୍ତି, ପ୍ରଧାନମନ୍ତ୍ରୀ ହିସାବରେ କହୁଛନ୍ତି। କିନ୍ତୁ ନିଜେ ଇଲେକ୍ସନ କମିଶନ ଆଜିର ଯେଉଁ ଖବରକାଗଜରେ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ ଗାନ୍ଧୀକୁ, ମୁଁ ଭାବୁଛି ୟାଙ୍କର ଇଲେକ୍ସନ କମିଶନ ଦାୟିତ୍ୱରେ ରହିବାର ଉପଯୁକ୍ତତା ନାହିଁ, ଯେଉଁଥିପାଇଁ ସେ ଗୋଟେ ପଲିଟିକାଲ ଏଜେଣ୍ଟ ହେଇଯାଇଛନ୍ତି। ଜଣେ political agent can't be the Election Commission of India. ତେଣୁ ମୋର କହିବା କଥା ହେଲା ଯେ ମାନନୀୟ ସଭାପତି ସବୁ କଥାକୁ ସ୍ପଷ୍ଟ ଭାବରେ ଆପଣଙ୍କ ଆଗରେ ଥୋଇଛନ୍ତି। ଆମେ କହିବାକୁ ଚାହୁଁ, ଯେଉଁ କଥା ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଲୋକସଭାରେ କହିଛନ୍ତି, ରାହୁଲ ଗାନ୍ଧୀ କହିଛନ୍ତି, ଇଣ୍ଡିଆ ମେଣ୍ଟ ଦାବି କରିଛି, ଆଜି ଆମେ ବି ମଧ୍ୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସଭାପତିଙ୍କ ସାମ୍ନାରେ ଆମର ଆଲୋଚନା ହେଇଛି। ଆମେ ବି ଦାବି କରୁଛୁ, ଯଦି ସତ୍ସାହସ ଅଛି, ଏ ଓଡ଼ିଶାରେ ମଧ୍ୟ ବାଲାଟ୍ ପେପରରେ ଆସନ୍ତା ବିଧାନସଭା, ଲୋକସଭା ନିର୍ବାଚନ କରନ୍ତୁ। କେତେ ସେ ଲୋକଙ୍କ ପାଖରେ ଅଛନ୍ତି, କେତେ ଲୋକଙ୍କର ନିକଟତର ହେଇ ଅଛନ୍ତି, କେତେ ଲୋକମାନଙ୍କ ପାଇଁ କାମ କରିଛନ୍ତି, ତାହା ସ୍ପଷ୍ଟ ହେଇଯିବ। ଆମର ନିର୍ଦ୍ଦିଷ୍ଟ ମତ ହେଲା, କଂଗ୍ରେସ ଦଳର ଆମେ ଚାହୁଁଛୁ ଯେ ଯେଉଁ କଥା ଆଲୋଚନା ହେଇଛି ପାର୍ଲାମେଣ୍ଟରେ, ଇଣ୍ଡିଆ ମେଣ୍ଟର ନିଷ୍ପତ୍ତି ଏବଂ ଯେଉଁ କଥାକୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଲୋକସଭାର ବିରୋଧୀ ଦଳ ନେତା ହିସାବରେ ଦାବି କରିଛନ୍ତି, ଯଦି ଇଲେକ୍ସନ କମିଶନ ଠିକ୍ କହୁଛନ୍ତି, ଯଦି ସେ କହୁଛନ୍ତି ଯେ ଅଭିଜ୍ଞତା ନାହିଁ, ରାହୁଲ ଗାନ୍ଧୀଙ୍କର ଅଭିଜ୍ଞତା ନାହିଁ, ଇଲେକ୍ସନ କମିଶନଙ୍କର ଅଭିଜ୍ଞତା ଅଛି। ଏତେ କଟୁ ଶବ୍ଦରେ ଗୋଟେ ପଲିଟିକାଲ ଏଜେଣ୍ଟ ବି କହିପାରିବନି। He is more than a political agent. ଗୋଟେ ପଲିଟିକାଲ ଏଜେଣ୍ଟ ହିସାବରେ ଯେଉଁ ବ୍ୟାଖ୍ୟା କରିଛନ୍ତି, ଯେଉଁ କଥା କହିଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ। ଏବଂ ଅନ୍ତତଃ ପକ୍ଷେ ସେ ଚିନ୍ତା କରିବା ଦରକାର, ଦେଶ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନୁହେଁ, ଏ ଦେଶ ଗଣତନ୍ତ୍ର ଦେଶ, ଲୋକମାନଙ୍କର ଦେଶ। ଲୋକେ ଯାହା ଚାହୁଁଛନ୍ତି ତାକୁ କରିବାକୁ ପଡ଼ିବ, ତାକୁ କରିବା ପାଇଁ ସେମାନେ ବାଧ୍ୟ ହେବେ। ଏବଂ ସେଇଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ସମଗ୍ର ଭାରତବର୍ଷର ସବୁ ପ୍ରଦେଶ କଂଗ୍ରେସ କମିଟି ଏବଂ ଭାରତବର୍ଷର ଏକ ନିଷ୍ପତ୍ତି, ଯଦି ଇଲେକ୍ସନ କମିଶନ ତମେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନକୁ ବାଲାଟ୍ ପେପରରେ କର ଏବଂ ଏ ଯେଉଁ କଟୁ ମନ୍ତବ୍ୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଦେଇଛ, ତାକୁ ତୁମେ ୱିଡ୍ର କର, ନହେଲେ ଦେଶବ୍ୟାପୀ ଆନ୍ଦୋଳନ ହେବ। ଏତିକି କହି ମୁଁ ଆପଣଙ୍କୁ ସମସ୍ତ ଧନ୍ୟବାଦ ଦେଉଛି।